ଅସହ୍ୟ ଖରା ଓ ଗୁଳୁଗୁଳି ସହ ଆହୁରି 5 ଦିନ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର ବିଜେଡିକୁ ବଡ଼ ଝଟକା। ଇସ୍ତଫା ଦେଲେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ। 9 ବିଜେଡି କାଉନସିଲର ବି ଛାଡ଼ିଲେ ଦଳ। ରାଜ୍ୟ ସଭାପତିଙ୍କୁ ଚିଠି ଲେଖି କଲେ ଅବଗତ। ବୁର୍ଲା ଭୀମସାରେ ରେସିଡେଣ୍ଟ ଡାକ୍ତରଙ୍କ ଆତ୍ମହତ୍ୟା ଉଦ୍ୟମ। ଭୀମସାର ଆଇସିୟୁରେ ଭର୍ତ୍ତି ଶିଶୁରୋଗ ବିଭାଗୀୟ ମୁଖ୍ୟ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଭାଇରାଲ ହେଉଛି ମେସେଜ। ମଦ ନ ଦେବାରୁ ଗଣ୍ଡଗୋଳ। ପୁରୀରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଆଉ ଜଣଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଉଦ୍ଧାର ହୋଇଥିଲା ମୃତଦେହ। ରାଜ୍ୟରେ ବର୍ଷକ ଭିତରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ପୁଲିସ ଗୁଳିରେ ନିହତ ହୋଇଛନ୍ତି 27 ମାଓବାଦୀ। କନ୍ଧମାଳ ଗସ୍ତରେ ଯାଇ ସୂଚନା ଦେଲେ ପୁଲିସ ଡିଜି। ଛୋଟ ନକ୍ସଲ ଗ୍ରୁପକୁ ସରେଣ୍ଡର ପାଇଁ ଡିଜିପିଙ୍କ ଆହ୍ୱାନ। ଭିଜିଲାନ୍ସ ଜାଲରେ ଟାଙ୍ଗି ମଙ୍ଗରାଜପୁରର ରାଜସ୍ୱ ନିରୀକ୍ଷକ। 30,000 ଟଙ୍କା ନେବାବେଳେ ଧରିଲା ଭିଜିଲାନ୍ସ। ମ୍ୟୁଟେସନ ପାଇଁ ଜମି ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ମହାନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦଶମ ଶ୍ରେଣୀ ଛାତ୍ର। ବାଙ୍କି ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ। 2 ଘଣ୍ଟା ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ଟିମ୍। ବଡ଼ମ୍ବା ମେଡିକାଲ ସ୍ଥାନାନ୍ତର। ଜାତୀୟ ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଗଲା କଣ୍ଟେନର। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଲେ ଡ୍ରାଇଭର ଓ ଖଲାସି। କ୍ୟାବିନରେ ରୋଷେଇ ପାଇଁ ଥିବା ଗ୍ୟାସ୍ ଟାଙ୍କିରୁ ଅଗ୍ନିକାଣ୍ଡ ସୂଚନା। ମଣ୍ଡି ସରିବାକୁ ବସିଲାଣି, ବିକ୍ରି ହେଉନି ଧାନ। ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ରଣହୁଙ୍କାର। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ। ବାଲେଶ୍ୱର ଖନ୍ତାପଡ଼ାରେ 16 ନମ୍ବର ଜାତୀୟ ରାଜପଥ ଉପରେ ଆନ୍ଦୋଳନ। ଯାଜପୁରରେ ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକା ଅଭିଯୋଗ। ମାଲକାନଗିରି ଚିତ୍ରକୋଣ୍ଡାର ଉପାନ୍ତରେ ଉତ୍କଟ ଜଳକଷ୍ଟ। ଟୋପାଏ ବିଶୁଦ୍ଧ ପାଣି ପାଇଁ ଚୁଆ ଆଗରେ ମହିଳାଙ୍କ ଲମ୍ବା ଧାଡ଼ି। ବର୍ଷ ବର୍ଷ ଧରି ଗୋଳିଆ ପାଣି ପିଉଛନ୍ତି ରାମଗୁଡ଼ା ଗ୍ରାମବାସୀ। ଅଚଳ ଗାଁରେ ଥିବା ନଳକୂପ।